ଆସିଲେଣି ବହୁତ ଦୂର ପଥ। ଆସ ପ୍ରିୟେ, ଏ ଶିଉଳି ଲଟା ମୂଳେ କିଛି ସମୟ କରିଣ ବିଶ୍ରାମ, ଫେରିଯିବା କୁଟୀର ଅଭିମୁଖେ। ସୌମିତ୍ରୀ ତେଣେ ଆମର ପଥକୁ ଅନେଇ ବସିଥିବ। ତେବେ ଚାଲନ୍ତୁ ପ୍ରଭୁ।
ଆହା, କାହିଁ ଦିନ ସାରା ଜନେ ଜନେ କରି ଖୋଜିନେଲି, ମାତ୍ର କାହାରି ଯାଇ ନ ପାଇଲି ସନ୍ଧାନ। ଏଇ ଜଙ୍ଗଲରେ ସିଂହରାରେ ମତେ ମୋର ଭିନ୍ନ ସ୍ୱାମୀ ମଉଳି ଶରୀର ମୋର। ଆହା, କଣ କରିବି, କଣ କରିବି ମୁଁ ଏଇ କାନନ ମଧ୍ୟରେ? ଏଇ ତ ଏଇ ବଟବୃକ୍ଷ ମୂଳେ କେହି ଜଣେ ନେଇଛି ବିଶ୍ରାମ। ଯାଏ ଯାଏ, ଦେଖେ ତାର ପାଖ ନିକଟକୁ। କିଏ ସେ ସେଇ ରାଜକୁମାର ପୁରୁଷଟିଏ? ଆହା, କି ସୁନ୍ଦର, କି ସୁନ୍ଦର ରୂପମୟ ଏ ଦୁହେଁ। ଆଚ୍ଛା, ତମେ କାହିଁକି ଯୁବକ? କେଉଁ ନିଷ୍ଠୁର ତୁମକୁ ଦେଇଯାଇଛି ଏଇ ବନବାସ ଦଣ୍ଡ? ନା ଆଉ କୋଉ ନିମନ୍ତେ ଭୁଲିଅଛ ଏଇ ଘର ଦାଣ୍ଡରେ? ଏ ଯୁବକ, ଆରେ ଆସ ନା, ମୋ ପାଖକୁ ଆସ। ଆଉ ତୁମର ସେ ଲାଲ ଲେଉଟି ନଖ ମତେ ଦେଇଦିଅ।
ଆରେ ଆସ। ତୋତେ କିଏ ଗଲା? ଏ ଯୁବକ, ଆସ, ଆରେ ଆସ ନା। ତୋତେ କିଏ ଗଲା ବନ ଚାରିରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହେ, ମୋ ଦେହେ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ।
ସୁନ୍ଦରୀ, ଯୌବନ ମନ୍ଦିରରେ ବୁଲୁଛ ଏ ଘୋର ବନେ ଏକାକୀ।
ହେ ଯୁବକ, ମୋ ପରି ହତଭାଗିନୀ ନଥିବ ଏ ବିଶ୍ୱ ଭୁବନେ। ବିପଦ ସୁତରେ ବିଧି ଦେଇଛି ଫସାଇ, ଆଉ ଉଦ୍ଧରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର କଣ କେହି ମା, ବାପା, ଭାଇ, ଭଉଣୀ କେହି ନାହାନ୍ତି? ତୁମେ କାହିଁ ରାଜାଙ୍କ କନ୍ୟା ପରି ଲାଗୁଛ? କୁହ ଦେବୀ, ମନରେ କିଛି ଭୟ କର ନାହିଁ। କି ଉତ୍ସାହରେ ବୁଲୁଛ ଏଇ ଘୋର ଜଙ୍ଗଲ ମଧ୍ୟରେ?
ନା ମା, ସେପରି କିଛି ନୁହଁ। ଘର ମୋର ସୈନ୍ୟ ଦଣ୍ଡ, ପିତା ଋଷିର କନ୍ୟା ମୁଇଁ, ନାମ ମୋର ଅତି ସୁବିରତ। ଭାଇ ମୋର ଲଙ୍କାର ନରେଶ, ଲଙ୍କା କାଣ୍ଡ ତାର ବାସସ୍ଥାନ। ଆଉ କୁମ୍ଭକର୍ଣ୍ଣ ବିଭୀଷଣ ହେଉଛନ୍ତି ମୋ ସନିଜ ଭ୍ରାତା। ହେଲେ ମା, ମୁଁ ଗୋଟେ ହତଭାଗିନୀ। ବିବାହ କରି ଅଳ୍ପ ଦିନ ଗଲି ସ୍ୱାମୀ ନଈ ମୃତ୍ୟୁମୁଖେ ପୀଡ଼ିତ ହେଇ ଏଇ ସଂସାର ନେଇକି ତ୍ୟାଗ କରିଛନ୍ତି। ଆଉ ସେଇଦିନୁ ପାଗିନୀ ପରି ବୁଲୁଅଛି ଏ ଘୋର ଜଙ୍ଗଲରେ। ଯୁବକ, ଆପଣଙ୍କ ପରିଚୟ?
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତା ପତ୍ନୀ, ମିଥିଳା ନରେଶ ଜନକ ମହର୍ଷିଙ୍କ କନ୍ୟା, ନାମ ଆଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣଙ୍କୁ ନେଇ ଆସିଛି ପିତୃସତ୍ୟ କଲେ ବନେ।
ଆହା, ଏପରି ପୁତ୍ରବଧୂ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ତ ସହିପାରୁନି କାମ ବାଣ ଫୁଲ ସର ଏଇ ବ୍ୟତୀତର କଥା। ଏ ଯୁବକ, ଏଇ ହତଭାଗିନୀ ଅଭାଗିନୀ ରକ୍ଷା କରି ଧର୍ମ ପଥରେ ବ୍ରତ କରନ୍ତୁ ନା ଗ୍ରହଣ।
ସୁନ୍ଦରୀ, ତୁମେ ରାଜାଙ୍କର ଭଗିନୀ, ଅତି ସୁକୁମାରୀ। ତୁମେ ସାମାନ୍ୟ ମାନବ ହସ୍ତରୁ ପ୍ରାଣୀ ଗ୍ରହଣ କଲେ ଯୁଦ୍ଧରେ କାଳକୁ ଘାତ କରିବା ନୁହେଁ ଉଚିତ। ମୋ କଥା ମାନ। ମତେ ବିବାହ କରିବା ପରିବର୍ତ୍ତେ ଏବେ ଯାଅ ମୋର କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ। ସେ ମୋଠାରୁ ସୁନ୍ଦର, ମହାବୀର, ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ ଗ୍ରହଣ କରିବେ, ନିଶ୍ଚୟ ମହାନନ୍ଦରେ ପକାଇବ କାଳ।
ହେ ବୀର, ସିଏ ଜଣେ ମୋତେ ଗରିବ ଚାଷୀ, ଆଶା ମୋର ରହିବ ଅଧୁରା, ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର।
ଯଦି ତୁମ ମନରେ ହେଉଛି ଅବିଶ୍ୱାସ, ତେବେ ମୁଁ ଲେଖିଦେଉଛି ମୋର ସ୍ୱୀୟ ଚରିତର ପତ୍ରିକା। କହିବ ବୁଝାଇ, ସେ ନିଶ୍ଚୟ ତୁମକୁ କରିବ ଗ୍ରହଣ।
ତେବେ ଦେଖାନା ସେ ପତ୍ରିକା।
ନିଅ। ସୁନ୍ଦରୀ, ମୋର ଏଇ ସ୍ୱୀୟ ଚରିତ୍ର ପତ୍ରିକା।
ତେବେ ଦିଅ ନା ସେ ପତ୍ରିକା।
ଆସ ସୀତା, ଆମେ ଯିବା ଆସ।
ଚାଲ